ବିଜେଡ଼ିର ପ୍ରତିଷ୍ଠା ଦିବସରେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟେ ମେସେଜ ଦେବାକୁ ଚେଷ୍ଟା କରିଛନ୍ତି ଯେ ଦଳ ବିଜେଡ଼ି ଠିକ୍ ଅଛି, ମଜବୁତ ଅଛି, ଏହିପରି ଭାବରେ 100 ବର୍ଷ ଏ ଦଳ ଲୋକମାନଙ୍କର ସେବା କରିବ। ସେ ମଧ୍ୟ ଏପରି ଆରମ୍ଭ କଲେ, ଦଳ ତ ସେବାରୁ, ବିଜେଡ଼ି ସେବାରେ ବିଶ୍ୱାସ କରେ, ସେବା ହିଁ ଏହାର ମୂଳ ଧର୍ମ, କିନ୍ତୁ ଏ ଓଡ଼ିଶାବାସୀଙ୍କ ସ୍ୱର, ଓଡ଼ିଶାବାସୀଙ୍କ ସ୍ୱର ହେଇକି ରହିବ। ବାସ୍ତବରେ ବିଜେଡ଼ି ଯଦି ଓଡ଼ିଶାବାସୀଙ୍କ ସ୍ୱର ହେଇକି ରହିଥାନ୍ତା, ତାହେଲେ ଗତ ନିର୍ବାଚନ ସେ ବିପର୍ଯ୍ୟୟ ହେଇନଥାନ୍ତା। ସେ ଓଡ଼ିଶାବାସୀଙ୍କ ସ୍ୱର ହେଇକି ରହିଲାନି ବୋଲି ଏ ଦଳ ବିରୁଦ୍ଧରେ, ଏ ବ୍ୟବସ୍ଥା ବିରୁଦ୍ଧରେ ଓଡ଼ିଆ ଅସ୍ମିତାର ଅଭିଯୋଗ ଆସିଲା ଏବଂ ଓଡ଼ିଆ ଅସ୍ମିତା ସ୍ଲୋଗାନ ଉପରେ ଗୋଟା ଦଳ କ୍ଷମତାଚ୍ୟୁତ ହେଇଗଲା। ତେଣୁ ନବୀନ ପଟ୍ଟନାୟକ ବିଜେଡ଼ି ଓଡ଼ିଶାର ସ୍ୱର ହେଇକି ରହିଛି ଆଉ ରହିବ, ଏଇ କଥାକୁ କେହି ଲୋକ ବିଶ୍ୱାସ କରୁନାହାନ୍ତି। ସ୍ୱର ହେଇକି ରହିଥିଲେ ଯାଇନଥାନ୍ତା କ୍ଷମତାରୁ, କାହିଁକିନା ଓଡ଼ିଶାର ଲୋକ ଆକୁ 25 ବର୍ଷ କାଳ ପାଞ୍ଚ ପାଞ୍ଚଟା ନିର୍ବାଚନ ନିର୍ବାଚିତ କରିଥିଲେ। କିନ୍ତୁ ଲୋକମାନେ ଯେଉଁ ବିଶ୍ୱାସରେ ନିର୍ବାଚିତ କରିଥିଲେ, ଦେଖାଗଲା ଶେଷ ମୁହୂର୍ତ୍ତରେ ଶେଷ 5-7 ବର୍ଷ ଏ ଦଳ ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ଯେପରି ପରିଚାଳିତ ହେଲା ଏବଂ ନବୀନ ବାବୁ ନିଜେ ତାଙ୍କର ସମସ୍ତ ଦାୟିତ୍ୱ କାର୍ଯ୍ୟ ଜଣେ ଅମଲାତନ୍ତ୍ରୀ ଉପରେ ଛାଡ଼ିଦେଲେ, ଭି କେ ପାଣ୍ଡିଆନଙ୍କ ଉପରେ ଛାଡ଼ିଦେଲେ ଏବଂ ଭି କେ ପାଣ୍ଡିଆନ ସରକାର ଚଳାଇଲେ, ଦଳ ବି ଚଳାଇଲେ ଏବଂ ତାର ଯେଉଁମାନେ ବିଶ୍ୱାସୀ ଗୋଷ୍ଠୀ କରିଦେଲେ। ଫଳରେ ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ ଗୋଟେ ପଜିଟିଭ ମେସେଜ ଦେବାକୁ ଚେଷ୍ଟା କଲେ ସରକାର ବିରୁଦ୍ଧରେ, ଭଲ ଯାହା ଗୋଟେ ବିରୋଧୀ ଦଳର ନେତା ହିସାବରେ ଯେଉଁ କଥା କହିବା କଥା, ସରକାରର ଦୁର୍ବଳତା ସେ କଥା ମଧ୍ୟ କହିଛନ୍ତି। କିନ୍ତୁ ନିଜ ଦଳ ବିଷୟରେ ସେ ଯାହା କହିଲେ, ସେଇଟା ଲୋକ ଭିତରେ କେତେ ବିଶ୍ୱାସ ସୃଷ୍ଟି କରିବ, 100 ବର୍ଷ ରହିବ କାହିଁକି? ତାର ମୁଖ୍ୟ କାରଣ ହେଉଛି ନବୀନ ପଟ୍ଟନାୟକ ଗତ ନିର୍ବାଚନ ପୂର୍ବରୁ ଯାହା କରିଥିଲେ, ଯେଉଁଭଳି ଭାବରେ କାର୍ଯ୍ୟ କଲେ ଭି କେ ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଇକି, ତାର ପରିଣତି ଜନସାଧାରଣ ଦେଖେଇଲେ ନିର୍ବାଚନରେ, ଜନସାଧାରଣ ତାକୁ ଗ୍ରହଣ କଲେନି। ବର୍ତ୍ତମାନ କଥା ହେଉଛି ନବୀନ ପଟ୍ଟନାୟକ ନିଜ ବୟସ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଲୋକ ଦେଖୁଛନ୍ତି। କାଲି ମଧ୍ୟ ଲୋକ ଦେଖିଛନ୍ତି, ନୂଆପଡ଼ା ଉପନିର୍ବାଚନ ଦେଖିଛନ୍ତି। ଏଇ ବୟସ ସ୍ୱାସ୍ଥ୍ୟରେ ଏ ଦଳକୁ ସେ ନେତୃତ୍ୱ କେତେ ଦୂର ଦେଇପାରିବେ, ସେ ନେଇ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ରହିଛି। ତାଙ୍କ ନେତୃତ୍ୱ ନେଇ କୌଣସି ଚ୍ୟାଲେଞ୍ଜ ନଥିଲେ ମଧ୍ୟ କିନ୍ତୁ ଲୋକଙ୍କର ସେ ବିଶ୍ୱାସ ନାହିଁ, କାହିଁକିନା ତାଙ୍କ ଲୋକପ୍ରିୟତା ବି କମିଛି, ଯାହା ଦେଖାଗଲା ମଧ୍ୟ ନୂଆପଡ଼ା ଉପନିର୍ବାଚନରେ ପ୍ରମାଣିତ ହେଲା। ସେ ପ୍ରଚାର କରିବାକୁ ଯାଇ ମଧ୍ୟ ଦଳ ତୃତୀୟ ସ୍ଥାନକୁ ଚାଲିଗଲା। ସେଇ ଦୃଷ୍ଟିରୁ ଏବଂ ତାଙ୍କର ବୟସ ଆଉ ସ୍ୱାସ୍ଥ୍ୟକୁ ଦେଖିଲା ପରେ କେହି ବିଶ୍ୱାସ କରିପାରୁନି ସିଏ ଦଳକୁ ନେତୃତ୍ୱ ଦେଇ ଲଢ଼ିପାରିବେ। କାରଣ ନିଜେ ସେ କହିଥିଲେ ଯେ ସବୁ ଜିଲ୍ଲାକୁ ସେ ଯିବେ। କେବେ କହିଥିଲେ? ବର୍ଷ ଅତିବାହିତ ହେଇଗଲାଣି। ଗତ ବର୍ଷ ନଭେମ୍ବର ମାସରେ ଯିବା କଥା, ଏ ବର୍ଷ ନଭେମ୍ବର ଚାଲିଗଲା, ସିଏ କୁଆଡ଼େ ଯାଇପାରିଲେନି, କାହିଁକିନା ସେ ବ୍ୟବସ୍ଥା ନାହିଁ ତାଙ୍କର। ଏପରି ଅବସ୍ଥାରେ ପ୍ରତିଷ୍ଠା ଦିବସରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସେ କହିଥିଲେ ଯେ ସବୁ ଅଞ୍ଚଳ କରିବା ପାଇଁ, ସବୁ ଅଞ୍ଚଳରେ ନେତାମାନେ କଲେ, ପ୍ରତିଷ୍ଠା ଦିବସ ପାଳନ କଲେ। ଏହି କ୍ଷେତ୍ରରେ ବଦ୍ରିନାରାୟଣ ପାତ୍ର ଜଣେ ବଡ଼ ଦଳ ପୁରୁଖା ନେତା, ଦଳର ବିଜେପି ବିଧାୟକ ଅଛନ୍ତି, ପୂର୍ବରୁ ମନ୍ତ୍ରୀ ଥିଲେ, କେନ୍ଦୁଝର ଜିଲ୍ଲାର ସବୁଠୁ ପ୍ରଭାବଶାଳୀ ନେତା ଭାବରେ ଦଳ ଆରମ୍ଭ ହେଲା ଦିନରୁ ଅଛନ୍ତି। କିନ୍ତୁ ସେ ଯେଉଁ ବୟାନ କାଲି ଦେଲେ, ଏଥର ବି ନିର୍ବାଚିତ ହେଇଛନ୍ତି, ଦଳ ପରାଜିତ ହୋଇଥିଲେ ମଧ୍ୟ ସେ ନିର୍ବାଚିତ ହେଇଛନ୍ତି। ବାସ୍ତବରେ କେନ୍ଦୁଝର ଜିଲ୍ଲାରେ ମାତ୍ର 2 ଜଣ ନିର୍ବାଚିତ ହେଇଛନ୍ତି, ଇଏ ନିର୍ବାଚିତ ହେଇଛନ୍ତି ଏବଂ ମହାକୁଡ଼ ମଧ୍ୟ ନିର୍ବାଚିତ ହେଇଛନ୍ତି। କିନ୍ତୁ ସିଏ କ'ଣ କହିଲେ କାଲି ପ୍ରତିଷ୍ଠା ଦିବସରେ? ସିଏ କହିଲେ ଏ ଦଳରେ ଯେଉଁ ବ୍ୟବସ୍ଥା କରିଦିଆଯାଇଛି ଗତ ନିର୍ବାଚନରେ, ସେ କହିଲେ ଗତ ନିର୍ବାଚନ ପରାଜୟର ମୁଖ୍ୟ କାରଣ ଯେ ଭି କେ ପାଣ୍ଡିଆନ ଆଉ ତାଙ୍କ ଗୋଷ୍ଠୀ। ସେ ବବି ଦାସଙ୍କ ନାଁ ସିଧାସଳଖ କହିଲେ, ଅନ୍ୟ କିଛି ନେତାଙ୍କ ନାଁ ବି କହିଲେ, ଯେଉଁମାନେ ତାଙ୍କ ସହିତ ମିଶି ଗତ ନିର୍ବାଚନ ପରିଚାଳନା କଲେ, ଟିକେଟ ବାଣ୍ଟିଲେ, ଟିକେଟ ଦେଲେ ଏବଂ କିଏ କେଉଁଠି କ'ଣ କରିବ ସବୁ କରୁଥିଲେ, ସେଇମାନେ ହିଁ ଦଳର ବିପର୍ଯ୍ୟୟର ମୁଖ୍ୟ କାରଣ। ସେ ସିଧାସଳଖ ନାଁ ନେଇ ଭି କେ ପାଣ୍ଡିଆନଙ୍କ ନାଁ ନେଇ କହିଛନ୍ତି, ବବି ଦାସଙ୍କ ନାଁ ନେଇ କହିଛନ୍ତି, ସେଇ ଗୋଷ୍ଠୀରେ ଯେଉଁମାନେ ଥିଲେ ତାଙ୍କ ସମସ୍ତଙ୍କ ନାଁ ସେ ପ୍ରକାଶ କରିଛନ୍ତି। କ'ଣ ସେଥିରୁ ବୁଝିବାକୁ ପଡ଼ିବ? ସେଥିରୁ ବୁଝିବାକୁ ଏତିକି ପଡ଼ିବ ଯେ ଗୋଟିଏ କଥା ହେଇଛି ନିଶ୍ଚିତ ଭାବରେ, ସେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କହୁଛନ୍ତି, ନବୀନ ପଟ୍ଟନାୟକ ନେତା ଅଛନ୍ତି ଏବଂ ନବୀନ ପଟ୍ଟନାୟକ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଯେଉଁଭଳି ଢଙ୍ଗରେ କାର୍ଯ୍ୟ କଲେ ଏବଂ ଦାୟିତ୍ୱ ଦେଇଦେଲେ ଭି କେ ପାଣ୍ଡିଆନଙ୍କୁ, ଆଉ ଭି କେ ପାଣ୍ଡିଆନ ତାଙ୍କ ଗୋଷ୍ଠୀ କରିଦେଲେ, ସେଥିରେ ବବି ଦାସ ସେ ନାଁ ନେଇଛନ୍ତି ସିଧାସଳଖ ଭାବରେ, ଇଭିନ୍ ଦେବୀ ମିଶ୍ର, ଏପରିକି ପ୍ରତାପ ଜେନା, ଯେଉଁମାନେ ଏଇ ଭି କେ ପାଣ୍ଡିଆନଙ୍କ ଗୋଷ୍ଠୀ ଭାବରେ ଗତ ନିର୍ବାଚନ ପରିଚାଳନା କରୁଥିଲେ ଏବଂ ସିଏ ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ଏଇଆ କରିବ, ଏଇଆ କରିପାରିବନି। ଏବଂ ପ୍ରକୃତରେ ସେ ବହୁତ କ୍ରୋଧାନ୍ୱିତ ହେଇଛନ୍ତି ଯେ କେନ୍ଦୁଝର ଜିଲ୍ଲାରେ ଦଳର ସେ ଜଣେ ପ୍ରମୁଖ ନେତା ଥିଲେ ମଧ୍ୟ ତାଙ୍କୁ ସିଧା ମନା କରିଲା, ତମେ କୁଆଡ଼େ ଯାଇପାରିବନି। ଏବଂ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ବୋଲି ସେ ବିଚାର କରୁଥିଲେ, ଯଦିଓ ସିଏ କାରଣ ଏଣ୍ଟାୟାର ଜିଲ୍ଲା ଗୋଟେ ସମୟରେ ତାଙ୍କ ନିୟନ୍ତ୍ରଣ ଥିଲା ବିଜେଡ଼ି ପକ୍ଷରୁ, ତାଙ୍କୁ ଆଣିକି ଖଣି ବ୍ୟାପାରରେ ଗୋଟେ ମୁଖ୍ୟ ସ୍ଥାନକୁ ନେଇ ଆସିଲେ। ଜିଲ୍ଲାପାଳ ଏସ୍ପି ମାନଙ୍କୁ, ଏସ୍ପିଙ୍କୁ କହି ଦିଆଗଲା, ବଦ୍ରି ପାତ୍ରଙ୍କ କଥା ଶୁଣିବନି, ରାଜା ଚକ କଥା ଶୁଣିବ। ଏବଂ ରାଜା ଚକ ବର୍ତ୍ତମାନ ଜେଲରେ ଅଛନ୍ତି। ତ ତାଙ୍କର ଯେଉଁ କ୍ରୋଧ ଥିଲା ସେ ପ୍ରକାଶ କରିଛନ୍ତି ଗତକାଲି। ପ୍ରକାଶ କରିବା ଭିତରେ ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାର। ବରଂ ସିଏ ଆସିଲା ପରେ କେଉଁଝର ଜିଲ୍ଲାର ଖଣି ଖାଦାନ ଭରା କେଉଁଝର ଜିଲ୍ଲାର କିଛି ପ୍ରଗତି ହେଉଛି, ଶିଳ୍ପ ବି ହେବ, ଇସ୍ପାତ ଶିଳ୍ପ ବି ହେବ। ତେଣୁ ତାଙ୍କ ପ୍ରଶଂସା କରିଛନ୍ତି, ତାରିଣୀ ମନ୍ଦିରର କଥା ମଧ୍ୟ କହିଛନ୍ତି। ତ ଏପରି ସ୍ଥିତିରେ ଯେଉଁମାନେ ଦଳର ବିପର୍ଯ୍ୟୟ ପାଇଁ ଦାୟୀ ଯେଉଁ ଗୋଷ୍ଠୀ, ସେ ଗୋଷ୍ଠୀ ଏବେ ମଧ୍ୟ ପ୍ରଭାବଶାଳୀ ଅବସ୍ଥାରେ ଅଛନ୍ତି। ଭିକେ ପାଣ୍ଡିଆନ ନାହାନ୍ତି, କିନ୍ତୁ ତାଙ୍କ ଗୋଷ୍ଠୀ ଅଛି। ସେଇ ଯେଉଁ ଗୋଷ୍ଠୀରେ ଯେଉଁମାନଙ୍କୁ ସେ ନଜର କରିକି ଯେଉଁମାନଙ୍କ ନାଁ କହିଛନ୍ତି, ସେମାନେ ଏବେ ମଧ୍ୟ ଅଛନ୍ତି, ସେମାନେ ଦଳ ପରିଚାଳନା କରୁଛନ୍ତି। ତେଣୁ ତାଙ୍କର ସେଇ କ୍ରୋଧଟା ସେ ପ୍ରକାଶ କରିଛନ୍ତି। ଖାଲି ସିଏ କ୍ରୋଧ ପ୍ରକାଶ କରିନାହାନ୍ତି, ଆପଣ କାଲି ଦେଖିଥିବେ ପ୍ରଭାତ ବିଶ୍ୱାଳ ମଧ୍ୟ ଯାହା କହିଲେ, ସିଏ ମଧ୍ୟ ସେଇ ପରାଜିତ ଲୋକମାନେ ଏବେ ମଧ୍ୟ ଦଳକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଛୁ, ତାଙ୍କ ନିଜ ନିଜ ନିର୍ବାଚନ ନ ଦେଖି ସେ ରାଜ୍ୟକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଯଦିଓ ପ୍ରଭାତ ବିଶ୍ୱାଳ ପାଣ୍ଡିଆନ ବା ସୁଜାତାଙ୍କ ସପକ୍ଷରେ କହିଲେ, କିନ୍ତୁ ସୁଜାତାଙ୍କୁ ନେଲେ ବା ସୁଜାତାଙ୍କ କଥା ବିଲକୁଲ କାଲି ଆଲୋଚିତ ହେଇନି, ନବୀନ ପଟ୍ଟନାୟକ ସେ କଥା ଉଠେଇ ନାହାନ୍ତି, ସିଏ ମଧ୍ୟ ଦଳର ସଦସ୍ୟ ହେଇନାହାନ୍ତି, କିନ୍ତୁ ତାଙ୍କୁ ନେଇ ଚର୍ଚ୍ଚା ଚାଲିଛି। ସିଏ ଆସିବେ, ତାଙ୍କୁ ଉତ୍ତରାଧିକାର କରିଦେବେ, ଏ ମଧ୍ୟ ଚର୍ଚ୍ଚା ଚାଲିଥିଲା। କିନ୍ତୁ ସେଭଳି କୌଣସି ସୂଚନା ନବୀନ ପଟ୍ଟନାୟକ ଦେଇନାହାନ୍ତି, କାରଣ ନବୀନ ପଟ୍ଟନାୟକ ଜାଣିଛନ୍ତି ତାଙ୍କର ସେ ପୁରୁଣା କର୍ତ୍ତୃତ୍ୱ ନାହିଁ, କ୍ଷମତା ବି ନାହିଁ। ସେ ଯାହା କହିଦେବେ ଦଳ ଯଦି ତାକୁ ମାନି ନେବ ସମସ୍ତେ, ସେଇଟା ସମ୍ଭାବନା ହିଁ ନାହିଁ। ଯେମିତି ପାଣ୍ଡିଆନକୁ ମାନିଲେ ନାହିଁ, ବରଂ ପାଣ୍ଡିଆନ ବିରୁଦ୍ଧରେ ଏତେ ଅସନ୍ତୋଷ ହେଲା, ପାଣ୍ଡିଆନ ନିଜକୁ ୱିଥଡ୍ର କରିବାକୁ ବାଧ୍ୟ ହେଇକି ଚାଲିଗଲେ। ଖାଲି ସେତିକି ନୁହେଁ, ସିଏ ସୁଜାତା ପାଣ୍ଡିଆନଙ୍କ ବିରୁଦ୍ଧରେ କାହାର କୌଣସି ଅଭିଯୋଗ ନାହିଁ ଆକ୍ଚୁଆଲି, କିନ୍ତୁ ସିଏ ପାଣ୍ଡିଆନଙ୍କ ପତ୍ନୀ, ସିଏ ଭୈରବ କାର୍ତ୍ତିକେୟଙ୍କ ପତ୍ନୀ। ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଯେଉଁ କ୍ରୋଧ ଅଛି ତାହା ସୁଜାତା ବିରୁଦ୍ଧ, ଏବଂ ସୁଜାତା ଆସିଲେ ପୁଣି ସେଇ ଗୋଷ୍ଠୀ, ଯେଉଁ ଗୋଷ୍ଠୀ ପାଣ୍ଡିଆନକୁ ନେଇକି ଯେଉଁ ଗୋଷ୍ଠୀ ଚାଲିଥିଲା, ସେଇ ଗୋଷ୍ଠୀ ପୁଣି ସକ୍ରିୟ ହେଇଯିବେ। ତେଣୁ ତାଙ୍କୁ ଯେଉଁମାନେ ଦଳରେ ଦଳ ଭିତରେ ସେ ଗୋଷ୍ଠୀ ବର୍ତ୍ତମାନ ଅଧିକ ଶକ୍ତିଶାଳୀ। ପାଣ୍ଡିଆନକୁ ବିରୋଧ କରୁଥିବା ଲୋକମାନଙ୍କ ଶକ୍ତି ବହୁତ ଅଧିକ। ଆପଣ କାଲି ଦେଖିଥିବେ, ଇଭିନ୍ ମୁନା ଖାଁ ଯାହା କହିଲେ, ରାଜ୍ୟସଭା ସଂସଦ, ସିଧାସଳଖ ଭାବରେ ସେ କହିଲେ, ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ କଥା ସେ କହିଲେ। ତେଣୁ ଦଳ ଭିତରେ ପୁରାପୁରି ଭାବରେ ପ୍ରଥମ ଥର ପାଇଁ ଦେଖାହେଉଛି ବିଜୁ ଜନତା ଦଳରେ ଏ ଯେଉଁ ଶୃଙ୍ଖଳା ଆଗରୁ ଥିଲା ବୋଲି କୁହାହେଉଥିଲା, ସେ ଶୃଙ୍ଖଳା ନାହିଁ। ଦଳର ପ୍ରତ୍ୟେକ ଲୋକ ଖୋଲାଖୋଲି ଭାବରେ ମତବ୍ୟକ୍ତ କରୁଛନ୍ତି। ନବୀନ ପଟ୍ଟନାୟକଙ୍କର ସେଇ କ୍ଷମତା ନାହିଁ, ଏ ଶୃଙ୍ଖଳା ଏନଫୋର୍ସ କରିପାରୁନାହାନ୍ତି। ଏହି ପରିସ୍ଥିତିରେ ଯେଉଁ କଥା ବଦ୍ରି ତା ପାତ୍ର ବି କହିଦେଲେ, ଯେଉଁ କଥା କହିଦେଲେ ଏବଂ ଅନୁମାନ ସୁଜାତାଙ୍କୁ ନେଇକି ଯେଉଁ ପ୍ରଶ୍ନ ସବୁ ଉଠେଇଛନ୍ତି, ସେଥିରେ ଆଗାମୀ ରାଜ୍ୟସଭା ନିର୍ବାଚନ ସେମାନଙ୍କ ପାଇଁ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। କାହିଁକିନା ଆଗାମୀ ରାଜ୍ୟସଭା ନିର୍ବାଚନରେ ବିଜେଡ଼ିରୁ ଜଣେ ପ୍ରାର୍ଥୀ ତ ନିଶ୍ଚିତ ନିର୍ବାଚିତ ହେବେ, ତା ବାଦେ ବିଜେଡ଼ିର ଭୋଟ ବଳିବ। 50 ଜଣ ସଦସ୍ୟ ବିଶିଷ୍ଟ ଭୋଟ ଦେଲା ପରେ ବିଜେଡ଼ି ହାତରେ ପ୍ରାୟ ଆହୁରି 20 ଭୋଟ ବଳୁଛି, 20ରୁ ଅଧିକ ଭୋଟ ବଳିବ। ସେମାନେ ବିଜେପିର ତୃତୀୟ ପ୍ରାର୍ଥୀକି ସମର୍ଥନ କରିବେ ନା କଂଗ୍ରେସ ସହିତ ମିଶିକି ତୃତୀୟ ପ୍ରାର୍ଥୀ ଦେବେ? ଆଉ ଯଦି ବି କିଛି ଉଦ୍ୟମ କରନ୍ତି, ସେ ଯାହା କହିବେ, ଯାହାକୁ ପ୍ରାର୍ଥୀ ଦେବେ ନବୀନ ପଟ୍ଟନାୟକ କରିବେ, ତାଙ୍କୁ ଯେ ସମୁଦାୟ ଦଳ ସମର୍ଥନ କରିବ, ଏ ସମ୍ଭାବନା ମଧ୍ୟ ଦିନ ଦିନ କ୍ଷୀଣ ହେଇ ଚାଲିଛି। ସୁଜାତା ପାଣ୍ଡିଆନଙ୍କୁ ଯଦି ଦିଆଯାଏ, ଦେବାକୁ ଉଦ୍ୟମ କରନ୍ତି, କେହି ପ୍ରଶ୍ନ ଉଠେନି ସେ ବିଷୟରେ, ସେ ସଦସ୍ୟ ବି ନୁହନ୍ତି, କିନ୍ତୁ ଆଲୋଚନା ଯେଉଁ ହେଉଛି, ସେ ଆଲୋଚନା ମୁଁ ଭାବୁଛି ନବୀନ ପଟ୍ଟନାୟକ ନିଜେ କାଲି ଗୋଟେ ଅନ୍ତ ଘଟେଇଛନ୍ତି। ସେ ବିଷୟ ବିଲକୁଲ କାଲି ପ୍ରତିଷ୍ଠା ଦିବସରେ ଉଠିନେଇ। ତାଙ୍କୁ ସିଧାସଳଖ ଆଣି ରାଜ୍ୟସଭାକୁ ପଠାଇବା କଥା ମଧ୍ୟ ଚିନ୍ତା କରିବା ପୂର୍ବରୁ ତାଙ୍କୁ ସବୁ ବିଧାୟକଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ। କାରଣ ସବୁ ବିଧାୟକମାନଙ୍କ ଭିତରେ ଏନେଇ ଗୋଟେ ସହମତି ପ୍ରକାଶ ପାଇବ, ଏ ଆଶା ବହୁତ କ୍ଷୀଣ ଅଛି। ନହେଲେ ଦଳ ଭିତରେ ପୁରାପୁରି ଭାବରେ ଖୋଲାଖୋଲି ବିଦ୍ରୋହ ଆସିବ, ବିଶୃଙ୍ଖଳା ଆସିଯିବ। ଯେଉଁ 100 ବର୍ଷ ଧରି ଦଳ ରହିବ ବୋଲି କହୁଛୁ, ତାହା ହେବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା, ଗୋଟେ ପ୍ରତିଷ୍ଠା ଦିବସରେ ଯେଉଁଠି 100 ବର୍ଷ ପାଇଁ ଦଳ ଆଗକୁ 100 ବର୍ଷ ସେବା କରିବ ବୋଲି କହୁଛନ୍ତି, ସେଇ ଦଳର ଦ୍ୱିତୀୟ ପିଢ଼ି ନେତୃତ୍ୱ ବର୍ତ୍ତମାନ ଦେଖାଯାଉନାହାନ୍ତି। ତୃତୀୟ ପିଢ଼ି ନେତୃତ୍ୱ ମଧ୍ୟ କେଉଁଠି ଅଛନ୍ତି ତାଙ୍କୁ ଚିହ୍ନଟ କରାଯାଉନି ଏବଂ ଏ ଦଳରେ ଶୃଙ୍ଖଳା କମିଯାଇଛି। ନବୀନ ନେତୃତ୍ୱର ପତିଆରା, ଲୋକପ୍ରିୟତା କମିଛି। ବୟସ, ସ୍ୱାସ୍ଥ୍ୟଗତ ଅବସ୍ଥା ଯୋଗୁଁ ସିଏ ନିଜେ କୁଆଡ଼େ ଯାଇକି ଫିଲ୍ଡକି ଯେଉଁ ତୃଣମୂଳ ସ୍ତରକୁ ଯିବାର ସମ୍ଭାବନା ବି କମିଯାଇଛି। ମୁଁ କହିଲି, ଗଲା ଥର ସେ କହିଥିଲେ, କେଉଁଠିକି ଯାଇପାରିଲେ ନାହିଁ। ଆଉ ନିର୍ବାଚନ ପ୍ରଚାରକୁ ଗଲେ ଯାହା ଅବସ୍ଥା ହେଲା ଦେଖିଛନ୍ତି ଲୋକ। ତେଣୁ ଏଇସବୁ କାରଣରୁ ବିଜେଡ଼ି, ଯଦିଓ ନବୀନ ପଟ୍ଟନାୟକ କାଲି ଗୋଟେ ପଜିଟିଭ୍ ମେସେଜ୍ ଦେବାକୁ ଚେଷ୍ଟା କରିଥିଲେ ଦଳର ଲୋକମାନଙ୍କୁ ଯେ ଦଳ ଅଛି, ଏକାଠି ଅଛି, 100 ବର୍ଷ ରହିବ, କିନ୍ତୁ ଦଳର ଯେଉଁ ଦୁର୍ବଳତା ମଧ୍ୟ କାଲି ଅନେକ ଜାଗାରେ ପ୍ରକାଶିତ ହେଇଛି। କିନ୍ତୁ ସବୁଠୁ ବଡ଼ କଥା, କିନ୍ତୁ ଆପଣମାନେ ଯାହା କହିଲେ, ମୁଁ ଅନେକ ସମୟରେ ସରକାରୀ ଦଳ ହୁଏ ତାଙ୍କ ବକ୍ତବ୍ୟକୁ ନେଇ କିଛି କହୁଛନ୍ତି ଯେ ଯେଉଁ ସରକାର ଦୁର୍ବଳତା ବିଷୟ ଯାହା କହିଲେ, ମୁଁ ଭାବୁଛି ନବୀନ ପଟ୍ଟନାୟକଙ୍କର ଅନ୍ୟ ଯେକୌଣସି ଦୁର୍ବଳତା ଥିଲେ ଗୋଟାଏ ତାଙ୍କର ଶକ୍ତି ଅଛି, ସେଇଟା ହେଉଛି ଗୋଟେ ପଜିଟିଭ୍ ହେଲେ ତାକୁ ନେବା ଉଚିତ ଯେ ଯାହା ହଉ ସେ 24 ବର୍ଷ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ହେବାର ଯେଉଁ ଅଭିଜ୍ଞତା ତାଙ୍କର ଅଛି, ତାଙ୍କ ଅନେକ କଥାକୁ ସେଇ ସ୍ପିରିଟ୍ରେ ନିଆଯିବ। ସେ ରାଜ୍ୟ ଶାସନ ବିଷୟରେ ଯାହା କହୁଛନ୍ତି, ଆଇନ ଶୃଙ୍ଖଳା ବିଷୟରେ ଯାହା କହୁଛନ୍ତି, ଅନ୍ୟାନ୍ୟ କ୍ଷେତ୍ରରେ ଯାହା କହୁଛନ୍ତି, ମହିଳାମାନଙ୍କ କ୍ଷେତ୍ରରେ ଯାହା କହୁଛନ୍ତି, ତାକୁ ଗୋଟେ ରାଜ୍ୟ ଶାସନର ମୁଖ୍ୟ ଭାବରେ ସେ ଯେଉଁ ଥିଲେ, ତାଙ୍କର ଯେଉଁ ଅଭିଜ୍ଞତା ଅଛି, ତାକୁ ଗୋଟେ ପଜିଟିଭ୍ ମେସେଜ୍ ନେବା। କିନ୍ତୁ ନିଜ ଦଳ ବିଷୟରେ ସେ ଯାହା କହୁଛନ୍ତି, ମୁଁ ଭାବୁଛି ଗଲା କାଲି ପ୍ରତି ପ୍ରତିଷ୍ଠା ଦିବସରେ ଯଦିଓ ଦଳ ଭାଙ୍ଗିଯିବ ଏ ସମ୍ଭାବନାକୁ ସେ ଏଡ଼େଇ ଦେଇଛନ୍ତି, କିନ୍ତୁ ଦଳ ଭିତରେ ଯେ ଶୃଙ୍ଖଳା ନାହିଁ, ଦଳର ତୃତୀୟ ପିଢ଼ି ନେତୃତ୍ୱ ସ୍ଥାପିତ ହେଲାନି। ବି.କେ. ପାଣ୍ଡିଆନ ଗଲା ପରେ କିଏ ଦଳ ପରିଚାଳନା କରୁଛି? ବି.କେ. ପାଣ୍ଡିଆନଙ୍କ ପରେ ଆଉ ମଧ୍ୟ ଦ୍ୱିତୀୟ ପିଢ଼ି ନେତା ଯେଉଁ ପିଏସ୍ସି କରିଛନ୍ତି, ଇଏ କରିଛନ୍ତି, ପିଏସ୍ସିରେ ଯେଉଁମାନଙ୍କୁ ମେମ୍ବର ରଖିଛନ୍ତି ତା ଭିତରୁ ଅଧିକାଂଶ ପାଣ୍ଡିଆନଙ୍କ ଲୋକ। ଏବଂ କାଲି ତ ଖୋଲାଖୋଲି ବାହାର ଦେଲେ ବହୁତ ଲୋକ ସେ ପାଣ୍ଡିଆନ ଲବି ଗୋଷ୍ଠୀ କୁହାଉଥିବା ଲୋକମାନଙ୍କୁ ବିରୋଧ କରୁଛନ୍ତି। ଏବଂ ଏକଥା ମଧ୍ୟ ଆଜି ଖବର ମିଳିଛି ଯେ ବବି ଦାସ, ଯିଏକି ଏତେ ପ୍ରଭାବଶାଳୀ ନେତା, ପିଏସ୍ସିର ମେମ୍ବର ଅଛନ୍ତି, ତାଙ୍କ ନିଜ ଏରିଆରେ ପ୍ରତିଷ୍ଠା ଦିବସ ସେ ନଥିଲେ, ଗତକାଲି ଶଙ୍ଖ ଭବନ ବି ନଥିଲେ। ଆପଣ ଭାବନ୍ତୁ ଦଳ ଭିତରେ ଯେଉଁ ବିଶୃଙ୍ଖଳା, ଆ ଭିତରେ ଦଳର ପୂର୍ବତନ ବିଧାୟକମାନେ 47 ଜଣ ବିଧାୟକ ବସିକି ଯେଉଁ ମେସେଜ ଦେଇଛନ୍ତି, ନବୀନ ପଟ୍ଟନାୟକ ଠିକ୍ ଅଛି, କିନ୍ତୁ ଅନ୍ୟ ସବୁ କଥାରେ ଯାହା ଏଠି ନିଷ୍ପତ୍ତି ହେଇଯିବ ସେମାନେ ତାକୁ ମାନି ନେବେ ତା ନୁହେଁ। ଦଳ ମଧ୍ୟ ଯେଉଁଠି ଦଳ ବର୍ତ୍ତମାନ ଆହ୍ୱାନର ସମ୍ମୁଖୀନ ହେଉଛି, ସେଠି ଦଳ ଛିଡ଼ା ହେଇପାରୁନି। ଦଳ ପାଇଁ କାର୍ଯ୍ୟକ୍ରମ ନାହିଁ, ନୀତି ନାହିଁ। ଠିକ୍ ସରକାରଙ୍କ ଦୁର୍ବଳତା, ସରକାରଙ୍କ ଯେଉଁ ବିଫଳତା କହିଲେ ଠିକ୍ ଅଛି, ସବୁ କଥା କହିଛନ୍ତି କାଲି, କିନ୍ତୁ ଦଳ କିପରି ଆଗକୁ ଯିବ, ଦଳ କିପରି ଭାବରେ ପୁଣି ଲୋକମାନଙ୍କ ବିଶ୍ୱାସ ଆଣିବ? ଏତେ ବଡ଼ ଦଳ, 30ଟା ଜିଲ୍ଲା ପରିଷଦ ତାଙ୍କ ହାତରେ ଅଛି, ସେ ଜିଲ୍ଲା ପରିଷଦରେ କ'ଣ କାର୍ଯ୍ୟକ୍ରମ ନିଆଯାଉଛି? ଗୋଟେ 30ଟା ଜିଲ୍ଲା ପରିଷଦ ହାତରେ ଅଛି, ଏତେ ପୌର ପରିଷଦ ହାତରେ ଅଛି, ସେମାନେ ସେଇ ସବୁ ସଂଗଠନ ଗୁଡ଼ିକ ପାଇଁ, ସେଇ ସଂସ୍ଥା ଗୁଡ଼ିକ ପାଇଁ କୌଣସି ମାର୍ଗଦର୍ଶିକା ଜାରି କରିପାରୁଛନ୍ତି କି ଯେ ଏଇ ଆମେ କରିବୁ? ଏଇଠି ଯେଉଁ ସେବା କଥା କହୁଛନ୍ତି, ସେ ସେବା କାର୍ଯ୍ୟ ସେଠି ହେଉଛି ନା ନାହିଁ, କିପରି ହେଉଛି, ତାର ତଦାରଖ ହେଉଛି କି ନାହିଁ, ଦଳ ପକ୍ଷରୁ କରାଯାଉଛି କି ନା ନାହିଁ, ତାର ତ କୌଣସି ବ୍ୟବସ୍ଥା ହେଉନି। ବରଂ ସେଠି ସବୁ ଜାଗାରେ ଲୋକମାନେ ଭାବୁଛନ୍ତି ଯେ ଦଳ ବା ଇଏ କେତେ ଦିନ ଥିବ, କ୍ଷମତା ଚାଲିଗଲା, ଆମେ ତ କ୍ଷମତାସୀନ ଦଳରେ ଥିଲେ, ଅନ୍ୟ କ୍ଷମତା ଆଡ଼କୁ ଯିବାକୁ ନେଇକି ଦଳ ଭିତରେ ଅଧିକାଂଶ ଜାଗାରେ ଲୋକ ଭିତରେ ମାନସିକତା ଆସୁଛି, ଯେଉଁଥିପାଇଁ ଅନେକ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା ଦଳରୁ ଇସ୍ତଫା ଦେଇ ବିଜେପି କେତେ ଜାଗାରେ ଯୋଗ ଦେଉଛନ୍ତି। ଇଏ ଗୋଟେ ଯେଉଁ ସଂକେତ ଦେଇଛି, ସେ ସଂକେତକୁ ଦୂର କରିବା ପାଇଁ ନବୀନ ପଟ୍ଟନାୟକ ଗତକାଲି କିଛି ବି ପଜିଟିଭ୍ ବାର୍ତ୍ତା ଦେଇପାରିଲେନି। ଯଦିଓ ସରକାରଙ୍କର ଦୁର୍ବଳତା ନେଇ ଯେଉଁ କଥା ଗୁଡ଼ିକ କହିଲେ, ଶାସନ ନେଇ କୁହନ୍ତୁ, ବିକାଶ ନେଇ କୁହନ୍ତୁ ବା ଚାଷୀମାନଙ୍କ କଥା ନେଇ, ବିଶେଷ ଭାବରେ ନାରୀମାନଙ୍କ, ମହିଳାମାନଙ୍କ ସଂକ୍ରାନ୍ତରେ, ମହିଳା ଇଏ କିଛି ପରିମାଣରେ ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ କହିଛନ୍ତି, ତାକୁ ଯଥାର୍ଥ ହେଲେ ମଧ୍ୟ ଜଣେ ବିରୋଧୀ ଦଳ ନେତା ଭାବରେ, କିନ୍ତୁ ତାଙ୍କ ନିଜ ଦଳକୁ ଆଗକୁ ନେବା ପାଇଁ ମୁଁ ଭାବୁଛି କୌଣସି ବଡ଼ ବାର୍ତ୍ତା ସେ ପ୍ରଦାନ କରିପାରି ନାହାନ୍ତି।